ଏଇଟା ହେଲା ସ୍ପେଶାଲ ମଟନ ଟିଟିଲାଗଡ଼ର। ପ୍ରକାଶ ବାବୁ ଆମର ଅବିକା ରୋଷେଇ କରୁଛନ୍ତି। ଏ ଝିଅ, କ'ଣ କରୁଛୁ? ଝାଡ଼ୁ ନେଇକି ପୋଛୁଛି ସିଏ। ଗୋଟେ ପିଓର ସୋରିଷ ତେଲରେ ଅବିକା ରୋଷେଇ ହେଉଛି। ଗୋଲମରିଚ, ଡାଲଚିନି, କଟା ପିଆଜ।
କମ୍ ତେଲରେ ରୋଷେଇ।
ଆଜି ରୋଷେଇରୁ ମୁଁ ବି ଜାଣିଦେବି କାହା ପଡ଼େ କ'ଣ ହେଉଛି। ଆଗେ ମାଛ ଭଜା। ଅଦା ରସୁଣ ବଟା। ଏଇଟା ହେଲା ସ୍ପେଶାଲ ମଟନ ଟିଟିଲାଗଡ଼ର। ଖୋଲିସାରିଲା ପରେ କ'ଣ ହେବ?
ତାପରେ ଭଜା ହେଇକି ଆଳୁ ଅଛି, ପକେଇବା। ଆଉ ତାକୁ ଟିକେ କଷି ଦେଇକି ଗରମ ପାଣି ଦେଇଦେବା, ସଇଲା।
ଗରମ ପାଣି। ମଟନ ସାଙ୍ଗକୁ ମାଛ।
ମାଛ, କାକୁଡ଼ି।
ମଟନ, ମାଛ, ସାଲାଡ଼, ପାମ୍ପଡ଼।
ପାମ୍ପଡ଼, ପିଆଜ, ଚାରୁ।
ତାର ପୁଣି ପ୍ରକାଶ ବାବୁ ଦେଲନି। ହଉ, ଏଇଟା ଭାଉଜଙ୍କ ପାଇଁ ରଖାଇଥିଲା।
ଖଟା ଚାରୁପାଣି।